ରାଜ୍ୟସଭା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ମମତା ମହାନ୍ତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ବିଧାନସଭାକୁ ଯାଇ ସାର୍ଟିଫିକେଟ୍ ଗ୍ରହଣ କଲେ ମମତା ମହାନ୍ତ। ଏପଟେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ଜଗନ୍ନାଥ ପ୍ରଧାନ। କହିଲେ, ନେତୃବୃନ୍ଦଙ୍କ ନିଷ୍ପତ୍ତିରେ କରିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖରେ କରିଥିଲେ ନମିନେସନ। ନ୍ୟାୟ ମାଗିବାରୁ ଲାଠି ଚାର୍ଜ ଓ ପାଣିମାଡ଼। କୋଲକାତା ଅଭୟା ହତ୍ୟାକାଣ୍ଡ ଘଟଣାରେ ବିକ୍ଷୋଭକାରୀ ଓ ପୋଲିସ ମୁହାଁମୁହିଁ। ପଶ୍ଚିମବଙ୍ଗ ସଚିବାଳୟ ଘେରାଉ କଲେ ଆନ୍ଦୋଳନକାରୀ। ଜବାବରେ ପୋଲିସର ଲାଠି ଚାର୍ଜ ଓ ପାଣିମାଡ଼। ଦିଦିଙ୍କ ଇସ୍ତଫା ଦାବି କଲେ ଆନ୍ଦୋଳନକାରୀ। ପିପିଲି ବାର୍ଡ ଫ୍ଲୁ ଆତଙ୍କ। ପିପିଲି ଓ ସତ୍ୟବାଦୀରେ କୁକୁଡ଼ା ମରା ଅଭିଯାନ ଜାରି। ବଡ଼ ବଡ଼ ଗାତ କରି ପୋତାଯାଉଛି କୁକୁଡ଼ା। 2 ଦିନରେ 5000ରୁ ଅଧିକ ମରାଗଲାଣି କୁକୁଡ଼ା। ଏପଟେ ପିପିଲି ବ୍ଲକରେ ଖୋଲାଗଲା କଣ୍ଟ୍ରୋଲ ରୁମ୍। ଚାରିଜଣ ଅଫିସରଙ୍କୁ ନେଇ ଖୋଲିଲା କଣ୍ଟ୍ରୋଲ ରୁମ୍। ଭଙ୍ଗାଯିବ ବେଆଇନ ଆପାର୍ଟମେଣ୍ଟ। ବିଧାୟକଙ୍କ ପ୍ରଶ୍ନରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ଲିଖିତ ଉତ୍ତର। 191ଟି ବେଆଇନ ଆପାର୍ଟମେଣ୍ଟ ଉପରେ ଚାଲିବ ବୁଲଡୋଜର। ବିଡିଏ ଅଧୀନରେ ଥିବା 491ଟି ବେଆଇନ ଆପାର୍ଟମେଣ୍ଟ ଥିବା ଅଭିଯୋଗ। 237ଟି ବିଚାରାଧୀନ, 63ଟି ଖାରଜ। ଏବଂ ଆଇସିସି ମହିଳା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ 15 ଜଣିଆ ଦଳ ଘୋଷଣା। 15 ଜଣିଆ ଟିମ୍ରେ ହରମନପ୍ରୀତ କୌର ଅଧିନାୟକ ଏବଂ ସ୍ମୃତି ମନ୍ଧାନାଙ୍କୁ ଉପ ଅଧିନାୟକ ଦାୟିତ୍ୱ। ୟୁଏଇରେ ଆରମ୍ଭ ହେବ ମହିଳା ଟି-20 ବିଶ୍ୱକପ୍ 2024।